ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଶାନ୍ତ କୁମାର ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ। ଆଉ ଆପଣମାନଙ୍କୁ କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆଜି ଭିଡ଼ିଓଟା କରିବାର କାରଣ ହେଉଛି, ଏ ଓଡ଼ିଆ ସିନେମା ଜଗତରେ ଯେଉଁ ଝଗଡ଼ା ଚାଲିଛି ନିଜ ନିଜ ଭିତରେ, ସେଥିପାଇଁ କିଛି କହିବାକୁ ଚାହୁଁଛି। ଯିଏକି ଝଗଡ଼ା ଚାଲିଛି ଯେଉଁଟା, ସେଇଟାକୁ ସମାଧାନ କରିଦିଅ, ତାକୁ ଆଉ ଆଗକୁ ଆଗକୁ ବଢ଼ାନ୍ତୁ ନାହିଁ। ସେଥିପାଇଁ କି ବି ଲୋକମାନଙ୍କ ମନରେ ବି ବହୁତ ଇଏ ଆସିଗଲାଣି, ମାନେ କ'ଣ ଚିଡ଼ିଗଲେଣି ଲୋକମାନେ। ଏଇ ତୋର ମୋର, ତୋର ମୋର ସିନେମା, ମୋ ସିନେମା ତୋ ସିନେମା, ଏସବୁ ନେଇକି ଲୋକମାନେ ଚିଡ଼ିଗଲେଣି। କାହିଁକିନା ଛୋଟିଆ କଥାରୁ ବଡ଼ ହେଇଗଲାଣି ଏ କଥାଟା। ଯିଏକି ଏଇ କଥାକୁ ନେଇକି ମିଡ଼ିଆରେ ଯେଉଁ ହାଇଲାଇଟ୍ ହେଇଗଲା, ଭାଇରାଲ ହେଇଗଲା କଥାଟା ଗୁଡ଼ାକ, କେତେ କଥା କେତେ ମାନେ ଆଗେଇ ଗଲାଣି ବହୁତ ଏ କଥାଟା। ମାନେ ଜଣେ ପରେ ଜଣେ ଏ କଥାକୁ ନେଇକି ଭାଇରାଲ କରିଚାଲିଛି। ଇଏ ଅମକ କହିଲା, ସେ ସମକ କହିଲା, ସେ ଢିଙ୍କି କହିଲା। ଏଗୁଡ଼ାକୁ ବନ୍ଦ କରିଦିଅନ୍ତୁ। ଆପଣମାନେ ସିନେମା କରୁଛନ୍ତି, ନିଜ ନିଜ ଭିତରେ ସିନେମା କରନ୍ତୁ, ମିଶିକି କରନ୍ତୁ। ଏମିତି ତୋର ମୋର ହେଇକି କଲେ ସେଇଟା ଭାଗ ଭାଗ ହେଇଯିବ। ଏସବୁ ଲୋକ ଦେଖିକି ବହୁତ ଚିଡ଼ିଗଲେଣି। କାହିଁକିନା ମୁଁ ତ ଯେତେବେଳେ ୟୁଟ୍ୟୁବ୍ ଅନ୍ କଲି, ଏଇ ସିନେମା କଥାକୁ ନେଇକି ଝଗଡ଼ା ଚାଲିଛି। ଯେତେ ବି ମନୋଜ ଭାଇଙ୍କ ଫଲୋଅର୍ସ ଅଛନ୍ତି, ସେ ମନୋଜ ଭାଇଙ୍କ ସପୋର୍ଟରେ କହୁଛନ୍ତି, ଓଡ଼ିଶା ଓଡ଼ିଆ ଲୋକଙ୍କୁ ଗାଳି କରୁଛନ୍ତି। ସମସ୍ତଙ୍କୁ ଗାଳି କର ନାହିଁ, ଯିଏ କହୁଛି ତାଙ୍କୁ କୁହ। ଟୋଟାଲି ଓଡ଼ିଶାବାସୀଟାକୁ ଗାଳି କର ନାହିଁ। ଆଉ କିଛିଟା ଓଡ଼ିଆ ଭାଇମାନେ ବି ଅଛନ୍ତି, ଓଡ଼ିଆ ହିରୋଙ୍କ ଫଲୋଅର୍ସ ମାନେ ଯେଉଁମାନେ ଅଛନ୍ତି, ସେ ସମ୍ବଲପୁର ଲୋକମାନଙ୍କୁ ଗାଳି କରୁଛନ୍ତି। ମୋର ଏତିକି ଅନୁରୋଧ ଅଛି ଯେ ସମସ୍ତଙ୍କୁ ଗାଳି କର ନାହିଁ, ଯିଏ ଆପଣମାନଙ୍କୁ କହୁଛି ତାଙ୍କୁ ଗାଳି କର। ଆଉ ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ଆପଣମାନେ ଝଗଡ଼ା ବନ୍ଦ କରି ସମସ୍ତେ ମିଶିକି କାମ କର, ସେଇଟା ଭଲ ଲାଗିବ। କାହିଁକିନା ଓଡ଼ିଶାର ଫିଲ୍ମ ହେଉଛି ଓଡ଼ିଆ ଫିଲ୍ମ। ଆପଣ ଯଦି ସମସ୍ତେ ମିଶିକି କାମ କରିବେ, ସେଇଟା ବହୁତ ସୁନ୍ଦର ଲାଗିବ। ଆଉ ଏମିତି ତୋର ମୋର ହେଇକି ଅଲଗା ଅଲଗା ହେଇକି କର ନାହିଁ। ସମ୍ବଲପୁର ଓଡ଼ିଶା ଗୋଟିଏ, ଓଡ଼ିଶା ମାନଚିତ୍ର ଗୋଟିଏ। ତା ଦେହରେ ସମ୍ବଲପୁର ଅଛି, ବାଲେଶ୍ୱର ଅଛି, ଭଦ୍ରକ, କେତେ କେତେ ଜିଲ୍ଲା ଅଛି। ଓଡ଼ିଶା ଗୋଟିଏ, ଓଡ଼ିଶା ମାଟି ଗୋଟାଏ। ଆପଣମାନେ ମିଶିକି କାମ କରନ୍ତୁ, ଭଲ ଲାଗିବ। ମୁଁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ୁଛି ଆପଣଙ୍କ କତିରେ, ଆପଣ ନିଜ ନିଜ ଭିତରେ ଝଗଡ଼ା କରନ୍ତୁ ନାହିଁ। ସମ୍ବଲପୁରୀ ସିନେମା ବି ଭଲ ଲାଗୁଛି ଆଉ ଓଡ଼ିଆ ସିନେମା ବି ଭଲ ଲାଗୁଛି ଦେଖିବା ପାଇଁକି। ମୁଁ ତ ସବୁ ସିନେମାକୁ ପସନ୍ଦ କରେ, ସବୁ ଲୋକଙ୍କୁ ପସନ୍ଦ କରେ। ମୋତେ ତ ସମ୍ବଲପୁରୀ ଭାଷାଟା ଭଲ ଲାଗେ। କେଣା କହୁଛ, କ'ଣ କହୁଛ, ଏସବୁ କହିବା କଥା ଗୁଡ଼ାକ ସବୁ ମୋତେ ଭଲ ଲାଗେ। ଓଡ଼ିଆ ଭାଷା ବି ମୋତେ ବି ଭଲ ଲାଗେ। ଆପଣମାନେ ଏ ତୋର ମୋର ହେଇକି ଝଗଡ଼ାକୁ ବଢ଼େଇ ଚାଲିଛନ୍ତି। ତାପରେ ଆପଣଙ୍କର ଯେଉଁ ଫଲୋଅର୍ସ ଫ୍ୟାନ୍ ମାନେ ସବୁ ଅଛନ୍ତି, ସିଏ ବି ଯାହାର ଫଲୋଅର୍ସ, ଯାହାର ଫ୍ୟାନ୍ ଅଛନ୍ତି, ତାଙ୍କ ସପୋର୍ଟ ନେଇକି ମାନେ ତାଙ୍କ ବିରୁଦ୍ଧରେ ଯିଏ ଅଛନ୍ତି ତାଙ୍କୁ କହୁଛନ୍ତି। ଏମିତି ସିଏ ବି ମାନେ ନିଜେ ସିଏ ତାଙ୍କୁ କହୁଛନ୍ତି, ସିଏ ତାଙ୍କୁ କହୁଛନ୍ତି। ତା ଦେହରେ ଓଡ଼ିଶାବାସୀଙ୍କୁ ବି ମିଶାଉଛନ୍ତି, ଟୋଟାଲ ଓଡ଼ିଶା ଲୋକଙ୍କୁ ବି ମିଶାଇ ଦେଉଛନ୍ତି, ସମ୍ବଲପୁର ଲୋକଙ୍କୁ ମିଶାଉଛନ୍ତି।
ଯିଏ ଆପଣମାନଙ୍କୁ କହୁଛି, ଆପଣମାନେ ତାଙ୍କୁ କୁହନ୍ତୁ। ଟୋଟାଲି ଓଡ଼ିଶା ଲୋକଙ୍କୁ କି ସମ୍ବଲପୁର ଲୋକଙ୍କୁ ମିଶାନ୍ତୁ ନାହିଁ। ତାଙ୍କର ଦୋଷ କ'ଣ ଅଛି? ସିଏ କାହିଁ ମା ଭଉଣୀ ନେଇ ଶୁଣୁଛନ୍ତି? ଏମିତି କରନ୍ତୁ ନାହିଁ, ଏଇଟା ଭଲ ନୁହଁ। ବେଶୀ ତ ୟୁଟ୍ୟୁବର ମାନେ ଏଗୁଡ଼ା ସବୁ ଭାଇରାଲ କରୁଛନ୍ତି, ମାନେ ଓଡ଼ିଶା ଲୋକଙ୍କୁ ଗାଳି କରୁଛନ୍ତି। ଓଡ଼ିଶା ଲୋକଙ୍କ ଦେହରେ, ଓଡ଼ିଆ ଲୋକଙ୍କ ଦେହରେ ଯାଉନାହିଁ, ସିଏ ସେଇଠୁ ସମ୍ବଲପୁର ଲୋକଙ୍କୁ ଗାଳି କରୁଛନ୍ତି। ଏମିତି କରନ୍ତୁ ନାହିଁ। ଯାହା ବି ହେଇଛି ତାକୁ କେମିତି ସମାଧାନ ହେଇଯିବ ସେ କଥାଟା, ଭଲ କଥା କୁହନ୍ତୁ, ବୁଝିବାର କଥା କୁହନ୍ତୁ। ଗାଳି ଗୁଲଜ କଲେ ରୋଷ୍ଟ କରି ଭିଡ଼ିଓ କରିଦେଉଛନ୍ତି, ଅନୁଭବକୁ ଶୋଧୁଛନ୍ତି, ମନୋଜ ଭାଇକୁ ଶୋଧୁଛନ୍ତି, ଅରିନ୍ଦମକୁ ଶୋଧୁଛନ୍ତି, ସେଇଠୁ ଯୋଗେଶ ଭାଇଙ୍କୁ ଶୋଧୁଛନ୍ତି। ଏମିତି କରନ୍ତୁ ନାହିଁ। ଆରେ ଦିନେ ଆପଣମାନେ ମିଶିକି କାମ କରୁଥିଲେ, ଆଗକୁ ବି ମିଶିକି କାମ କରିବେ। ତେଣୁକରି ଏସବୁ ବନ୍ଦ କରିଦିଅନ୍ତୁ ଦୟାକରି। ୟୁଟ୍ୟୁବର ଭାଇମାନଙ୍କୁ ଦୟାକରି କହୁଛି ଯେ ସେମାନେ ଏଗୁଡ଼ାକ ଆଗକୁ ବଢ଼ାନ୍ତୁ ନାହିଁ। ଆପଣମାନେ ଆଗକୁ ଆଗକୁ ବଢ଼େଇ ଚାଲିଯିବେ, ଏ କଥା ଗୁଡ଼ାକ ନେଇକି ଫସିବେ ସେଇମାନେ। ସେଇ ମନୋଜ ଭାଇ ଫସିବ, ସେଇ ଅନୁଭବ ଭାଇ ଫସିବ, ସବୁ ସେଇ ସିନେମା ଜଗତରେ ଯେତେକ ଆକ୍ଟର ଅଛନ୍ତି, ସେ ଜଣେ ପରେ ଜଣେ ବାହାରୁଛନ୍ତି ନା, ସେମାନେ ହିଁ ଫସିଯିବେ। ତାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ ଆପଣମାନଙ୍କ ଯୋଗୁରୁ। ଆପଣମାନେ ଏଇଗୁଡ଼ାକ ସବୁ ହାଇଲାଇଟ୍ ନ କରି, ଭାଇରାଲ ନ କରିକି ସମାଧାନର ବାଟ କରନ୍ତୁ, କେମିତି ଏଇଟା ସମାଧାନ ହେଇଯିବ। ଜଗତନାଥ ଜଗନ୍ନାଥ ଅଛନ୍ତି, ଏଇଟା ସବୁ ସମାଧାନ କରିଦେବେ। ଭଗବାନ ଉପରେ ଛାଡ଼ିଦିଅ। ଭଗବାନ କହିଛନ୍ତି ଯାହା ହେଉଛି ଭଲ ହେଉଛି, ଯାହା ହବ ଭଲ ହବ, ଯାହା ହେଇଯାଇଛି ସେଇଟା ଭଲ ହେଇଥିଲା। ଭଗବାନ କେବଳ ପ୍ରାଣୀଙ୍କ ପାଇଁ ମଙ୍ଗଳ କରନ୍ତି, ଅମଙ୍ଗଳ ଚାହାନ୍ତି ନାହିଁ। ଯଦି ବି କିଛି ଭୁଲ ବୁଝାମଣାରୁ ଏଇଟା ସୃଷ୍ଟି ହେଇଯାଇଛି ଝଗଡ଼ାଟା, ସେଟା ସମାଧାନ କରିବାକୁ ଚେଷ୍ଟା କର ନା। ନିଜ ନିଜ ଭିତରେ ଆଙ୍କ ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ କହିକି କଳିଟାକୁ ଆଉ ବଢ଼ାଅ ନାହିଁ। ଲୋକମାନଙ୍କୁ କଳି ଦେଖିବାକୁ ଭଲ ଲାଗେ, ସେ ବଢ଼େଇବାକୁ ତାଙ୍କୁ ଟିକେ କହନ୍ତି ନାହିଁ, ଜଳିଲା ନିଆଁରେ ଘିଅ ଢାଳିବାକୁ ଟିକେ ଭଲ ଲାଗେ ଲୋକମାନଙ୍କୁ। ଏମିତି କରନ୍ତୁ ନାହିଁ, ଜଳିଲା ନିଆଁରେ ଘିଅ ଢାଳନ୍ତୁ ନାହିଁ, ସେ ସବୁ ସଂସାର ଜାଳିଦେବ। ଆପଣମାନେ ତାକୁ ନିଭେଇବାକୁ ଚେଷ୍ଟା କରନ୍ତୁ। ସେ ସୋସିଆଲ ମିଡ଼ିଆ ହଉ କି ମିଡ଼ିଆ ଭାଇମାନେ ସମସ୍ତଙ୍କୁ କହୁଛି, ଏଗୁଡ଼ା ସବୁ ବଢ଼ାନ୍ତୁ ନାହିଁ। ଆକୁ କେମିତି ସମାଧାନ କରାଯିବ ସେ ବାଟ ଦେଖନ୍ତୁ। ବାପସ ଭିତରେ ବସିକି ଏଟାକୁ ସମାଧାନ କରନ୍ତୁ। ବଡ଼ ସାନ ଦେଖିକି ଭୁଲ ବି ମାଗି ନିଅନ୍ତୁ। ଭୁଲଟା ମାଗିଲେ କାହାକୁ କେହି ଦେଇଦିଅନ୍ତି ନାହିଁ, ସେଇଟା ଭଗବାନଙ୍କୁ ଦିଆଯାଏ। ଗୋଟେ ନମସ୍କାର ଯଦି ଆମେ କରିବା, ସେଇଟା ସେ ନମସ୍କାରଟା ଭଗବାନଙ୍କୁ ଯାଏ। ମଣିଷ ଜୀବନ କ'ଣ ଅଛି? ଆଜି ଆମେ ବଞ୍ଚୁଛେ, ଏ ଘଣ୍ଟା ଉପରେ କ'ଣ ହେଇଯିବ ଆମେ ସେଇଟା ଜାଣିନେ। ମଣିଷ କେତେ ଦିନ ବା ବଞ୍ଚିବ, କାହାର କେତେ ଆୟୁଷ ଅଛି କେହି ଜାଣିନାହାନ୍ତି। ତେଣୁକରି ଆପଣମାନେ ନିଜ ନିଜ ଭିତରେ ଝଗଡ଼ା ନ କରିକି ନିଜ ନିଜ ଭିତରେ ବସିକି ଏ କଥାକୁ ସମାଧାନ କରିଦିଅନ୍ତୁ। ଆଉ ବେଶୀ ଭାଇରାଲ କରନ୍ତୁ ନାହିଁ। ଓଡ଼ିଶା ଉପରେ ବାହାର ଦେଶ ଲୋକମାନେ ଏସବୁ ଭିଡ଼ିଓ ଦେଖିକି ଯେ ଦେଖ ଓଡ଼ିଶାରେ କେମିତି ସିନେମା ଜଗତରେ କେମିତି କଳି ଚାଲିଛି, ହସୁଥିବେ ନିଶ୍ଚିନ୍ତ ଦେଖିକି। କାହିଁକିନା ଏଇ ଯେଉଁ ୟୁଟ୍ୟୁବଟା ଚ୍ୟାନେଲଟା ଅଛି, ଏଇଟା ସାରା ଜଗତ ଦେଖେଇବ, ଓଡ଼ିଶା, ଭାରତ, ଭାରତ ବାହାରକୁ ବି ଦେଖେଇବ। ଦେଖୁଥିବେ ଲୋକମାନେ, ହସୁଥିବେ ଓଡ଼ିଶାବାସୀଙ୍କ ଉପରେ। ଦେଖ ଓଡ଼ିଶାରେ କେମିତି ସିନେମା ଜଗତରେ କେମିତି ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। ଆପଣମାନଙ୍କୁ ଗୋଟେ କଥା କହୁଛି, ଦେଖିଛନ୍ତି ତେଲୁଗୁ ହଉ କି ତାମିଲ ହଉ କି ସାଉଥ ମୁଭି ହଉ କି ହିନ୍ଦୀ ଯାହା ବି ହଉ, ତାଙ୍କ ତାଙ୍କ ଭିତରେ କେବେ ଝଗଡ଼ା ଲାଗିବା ଦେଖିଛନ୍ତି ଆପଣମାନେ? ଦେଖିନଥିବେ କେବେ। କିନ୍ତୁ ଆମ ଓଡ଼ିଆ ସିନେମା ଜଗତରେ ଏମିତି ଝଗଡ଼ା ପ୍ରାୟ ହେଇଗଲାଣି। କେଉଁ ହିରୋଇନ୍ କହୁଛି ମୋତେ ଫିଲ୍ମ ପାଇବା ଆଶାରେ, ଯିଏ ବି ଟ୍ୟାଲେଣ୍ଟ ଦେଖିକି କହିଥିବ ଯେ ନାଇଁ ତୁମର ଟ୍ୟାଲେଣ୍ଟ ନାହିଁ କି ଫିଲ୍ମ ତୁମେ ପ୍ରାକ୍ଟିସ୍ କର, ଆଗକୁ ଟ୍ୟାଲେଣ୍ଟ ଦେଖା, ତୁମକୁ ନିଆଯିବ। ସେମିତିଆ ଲୋକ ମନା କରିଦେଲା ପରେ ତାଙ୍କୁ ଯଦି ନ ପୁରଉଛ, ସେମାନେ କ'ଣ କରୁଛନ୍ତି ନା, ହିରୋ ହଉ, ପ୍ରଡ୍ୟୁସର ହଉ, ଯିଏ ବି ଯାହାକୁ ବି କହିଥିବେ ଯେ ଆମକୁ ଫିଲ୍ମରେ ନିଅ କି ସୁଟିଂରେ ନିଅ, ତାଙ୍କ ବିରୁଦ୍ଧରେ ସେ ଆଗ କହିଦେବେ। ମନା କରିଦେଲା ବା ରାଗ ଆସିଯିବ, ଏ ସେ ମୋତେ ଅମକ କହୁଥିଲା, ସମକ କହୁଥିଲା, ଢିଙ୍କି କହୁଥିଲା, ବକ କହୁଥିଲା କହିକି ତାଙ୍କ ଉପରେ ଦୋଷ ନଦିଦେବେ। ଆଉ ଯଦି ସିଏ ଟ୍ୟାଲେଣ୍ଟ ଥାଉ କି ନଥାଉ ନେଇଯିବେ ତାଙ୍କୁ, ନା ଇଏ ଭଲ ଲୋକ। ଏମିତି ବି ଅଛନ୍ତି ଲୋକ କିଛିଟା, ମାନେ କିଛି ପଇସା ରୋଜଗାର କରିବା ପାଇଁ କି ସୁଟିଂ କରିବା ପାଇଁ କି ଏମିତି ବି କରନ୍ତି। ତେଣୁକରି ଆପଣମାନେ ଟ୍ୟାଲେଣ୍ଟ ଦେଖନ୍ତୁ, ସିନେମାକୁ ଲୋକଙ୍କୁ ନିଅନ୍ତୁ। ଯିଏ ଯାହା କହିଲେ ଆପଣମାନେ କିଛି ବି କାହା କଥା ଶୁଣନ୍ତୁ ନାହିଁ। ସେ କହିଥାନ୍ତୁ, ଆପଣମାନେ ଯଦି ଦୋଷୀ ହେଇଥିବେ ଭଗବାନ ନିଶ୍ଚିନ୍ତ ଦଣ୍ଡ ଦେବ। ଯଦି ବିନା ଦୋଷୀ ହେଇଥିବ, ଯିଏ ଦୋଷୀ ହେଇଥିବ ତାଙ୍କୁ ସେ ଦଣ୍ଡ ପାଇବ। କଳିଯୁଗରେ ଫଳ ଭଗବାନ ରଖନ୍ତି ନାହିଁ, ଦେଇଦିଅନ୍ତି। ଏ ହାତର ପାପ ଏ ହାତକୁ ନିଅନ୍ତି ନାହିଁ, ସେଇ ହାତରେ ହିଁ ଦେଇଦିଅନ୍ତି ସାଙ୍ଗେ ସାଙ୍ଗେ, ଆଉ ରଖୁନାହାନ୍ତି ଭଗବାନ। ଯେ ମଲା ପରେ ଦଣ୍ଡ ଦଉଥିଲେ ସ୍ୱର୍ଗକୁ ନେଇକି ନିଆଁ କରିବା ପକାଇ, ଏ କିଛି ନାହିଁ, ଏଇ ପୃଥିବୀରେ ହିଁ ଦେଉଛନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଝଗଡ଼ା ଝାଟି ଆଉ କରନ୍ତୁ ନାହିଁ, ସମାଧାନ କରି ନିଜ ନିଜ ଭିତରେ ଫିଲ୍ମ କରନ୍ତୁ। ଓଡ଼ିଆ ଫିଲ୍ମ ଭଲ, ସମ୍ବଲପୁରୀ ଫିଲ୍ମ ଭଲ, ସବୁ ଫିଲ୍ମ ଭଲ, ଓଡ଼ିଶା ଲୋକ ଭଲ, ସମ୍ବଲପୁର ଲୋକ ବି ଭଲ। ନିଜ ନିଜ ଭିତରେ ଝଗଡ଼ା କରନ୍ତୁ ନାହିଁ କି ଗାଳି ଗୁଲଜ କରନ୍ତୁ ନାହିଁ। ଝଗଡ଼ା ତ ହେଉଛି, ତା ଭିତରେ ବି ମା ଭଉଣୀ ବି କିଛି ୟୁଟ୍ୟୁବର ଅଛନ୍ତି ଗାଳି କରୁଛନ୍ତି। ଓଡ଼ିଆ ଲୋକ ସମ୍ବଲପୁର ଲୋକମାନଙ୍କୁ ଗାଳି କରୁଛନ୍ତି, ସମ୍ବଲପୁର ଲୋକ ଓଡ଼ିଆ ଲୋକମାନଙ୍କୁ ବି ଗାଳି କରୁଛନ୍ତି। ସମସ୍ତଙ୍କୁ ଗାଳି କରନ୍ତୁ ନାହିଁ କି କାହାକୁ ବି ଗାଳି କରନ୍ତୁ ନାହିଁ। ଏ କଥାଟା କେମିତି ସମାଧାନ ହେବ ସେଇଟା ଭାବନ୍ତୁ, ସେଇଟା କୁହନ୍ତୁ। ସମାଧାନ ହେଇଗଲେ ସମସ୍ତେ ମିଶିକି କାମ କଲେ ଆମକୁ ଭଲ ଲାଗିବ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଏଇଟା ଜଲ୍ଦି ଜଲ୍ଦି ସମାଧାନ ହେଇଯିବ, ପୁଣି ଜଲ୍ଦି ଜଲ୍ଦି ଓଡ଼ିଆ ଫିଲ୍ମ ଆସିବ ଆମେ ଦେଖିବାକୁ। ଆମେ ତ ଆମ ଥିଏଟର ତ କମ୍ ପଡ଼ୁଛି ଫିଲ୍ମ, ଆମେ ତ ଯାଇ ହିଁ ପାରୁନୁ, କାହିଁକିନା ଆମେ ମୂଲିଆ ଖଟିଖିଆ, ଫିଲ୍ମ ଦେଖିବାକୁ ବେଶୀ ଯାଇପାରୁନାହିଁ। ଏଇ ରଜ ହଉ କିମ୍ବା ଦଶହରା ହଉ, ଏଇ ତାରି ଇଏରେ ସେଇ ସବୁ ଇଏରେ ଆମେ ଯାଉ ଦେଖିବା ପାଇଁକି। ତେଣୁକରି ଆପଣମାନେ ମିଶିକି ଫିଲ୍ମ କରନ୍ତୁ, ସମସ୍ତେ ମିଶିକି ଫିଲ୍ମ କରନ୍ତୁ, ସମସ୍ତଙ୍କ ଫିଲ୍ମ ଭଲ। ନିଜ ନିଜ ଝଗଡ଼ା କରନ୍ତୁ ନାହିଁ କି ଓଡ଼ିଶାକୁ ଓଡ଼ିଶାର ନାଁ ତଳେ ପକାନ୍ତୁ ନାହିଁ। ବାହାର ଲୋକମାନେ ଦେଖିକି ଖାଲି ହସୁଥିବେ, କହୁଥିବେ ଏମିତିଆ ସବୁ ଅଛନ୍ତି ଆକ୍ଟର ସବୁ ତଳେ ଓଡ଼ିଶାରେ। ଆପଣଙ୍କୁ ଭଲ ଲାଗୁଥିବ ସେଇଟା, ଯେତେବେଳେ ବାହାର ଲୋକ ଆପଣମାନଙ୍କୁ ଓଡ଼ିଆ ଜଗତ ସିନେମାରେ ଲୋକ ହିରୋ ହିରୋଇନ୍ ପ୍ରଡ୍ୟୁସର ଆକ୍ଟରଙ୍କୁ ଦେଖିକି ହସୁଥିବେ, ଭଲ ଲାଗୁଥିବ ନା ଏଇଟା? ହଉ, ଜୟ ଜଗନ୍ନାଥ। ଯଦି ମୋ କଥା ଆପଣମାନଙ୍କୁ ଖରାପ ଦେଇଥିବ, ଖରାପ ଲାଗିଥିବ, ମୋତେ କ୍ଷମା କରିଦେବେ। ଆଉ ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି ଗୋଟେ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।